ହୃଦରୋଗ ବିଶ୍ୱରେ ମୃତ୍ୟୁର ପ୍ରମୁଖ କାରଣ ହୋଇଛି। 2023 ମସିହାର ତଥ୍ୟ ଅନୁଯାୟୀ ଏହି ବର୍ଷ ହୃଦରୋଗ ଯୋଗୁଁ 19.2 ନିୟୁତରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବର୍ଷକୁ ବର୍ଷ ଏ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏସବୁ ଭିତରେ The India Incorporated Heart Index ରିପୋର୍ଟରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଏ ଗବେଷଣା ଅନୁଯାୟୀ ଗତ 3 ବର୍ଷ ଭିତରେ ଦେଶର ପ୍ରମୁଖ ମେଟ୍ରୋ ସିଟିଗୁଡ଼ିକରେ ହୃଦରୋଗ ମାମଲା 40% ବଢ଼ିଲାଣି। ଏଥିମଧ୍ୟରୁ ଅଫିସ୍ ବୃତ୍ତିଗତମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ସହରାଞ୍ଚଳ ଓ ମେଟ୍ରୋ ସହରରେ ହୃଦରୋଗ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଛି। ଏହାର ସବୁଠୁ ବଡ଼ କାରଣ ହେଉଛି ଆମର ପରିବର୍ତ୍ତିତ ଜୀବନଶୈଳୀ। ପୂର୍ବରୁ ଲୋକମାନେ ଶାରୀରିକ ଭାବରେ ଅଧିକ ସକ୍ରିୟ ଥିଲେ, କଠିନ ପରିଶ୍ରମ କରୁଥିଲେ, କମ୍ ଚାପ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ କାର୍ଯ୍ୟଶୈଳୀ, ଖାଦ୍ୟପେୟ, ନିଦ, ଚାପ ସବୁକିଛି ବଦଳିଯାଇଛି। ମେଟ୍ରୋ ସିଟି ଗୁଡ଼ିକରେ ରହୁଥିବା ଲୋକଙ୍କର ଜୀବନଶୈଳୀ ଗାଁ କିମ୍ବା ଛୋଟ ସହରଠୁ ପୁରା ଭିନ୍ନ। ସାରା ଦିନ ଅଫିସରେ କାମ କରିବା, ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସିବା, ବିଳମ୍ବିତ ରାତି ଯାଏ ଜାଗ୍ରତ ରହିବା, ଫାଷ୍ଟଫୁଡ୍ ଖାଇବା ସିଧାସଳଖ ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। The India Incorporated Heart Index ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଭାରତର ସହରାଞ୍ଚଳଗୁଡ଼ିକରେ ବର୍ଷକୁ ବର୍ଷ ହୃଦରୋଗ ମାମଲା ବଢ଼ିବାରେ ଲାଗିଛି। ପ୍ରମୁଖ ମେଟ୍ରୋ ସିଟିଗୁଡ଼ିକରେ ହୃଦରୋଗ ମାମଲା 40% ବୃଦ୍ଧି ପାଇଛି। ଅଫିସ୍ ବୃତ୍ତିଗତମାନେ ହୃଦଘାତରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। କାର୍ଯ୍ୟଶୈଳୀ, ଖାଦ୍ୟପେୟ, ନିଦ ଓ ଚାପକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଶାରୀରିକ କାର୍ଯ୍ୟକଳାପରେ ଅଭାବ ହୃଦରୋଗର ଆଶଙ୍କାକୁ ବଢ଼ାଉଛି। ଅଧିକ ଫିଜିକାଲ ଆକ୍ଟିଭିଟିଜ୍ ନାହିଁ, ଯେଉଁଥିପାଇଁ ଆମମାନେ ପ୍ରଭାବିତ ହେଉଛୁ। 65% କର୍ମଚାରୀ କେବଳ 30 ମିନିଟ୍ ଶାରୀରିକ କାର୍ଯ୍ୟକଳାପ କରୁଛନ୍ତି। ଦୀର୍ଘ ସମୟ ଧରି ବସି କାମ କରିବା ଦ୍ୱାରା ହୃଦୟ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି। ଅଧିକାଂଶ କର୍ମଚାରୀ ସିଡ଼ି ବଦଳରେ ଲିଫ୍ଟ ବ୍ୟବହାର କରୁଛନ୍ତି। ପରିବା ତେଜରାତି ପାଇଁ ଚାଲିବା ପରିବର୍ତ୍ତେ ଯାନବାହନ ବ୍ୟବହାର କରୁଛନ୍ତି। ଏ ସମସ୍ତ ଅବସ୍ଥା ଶାରୀରିକ କାର୍ଯ୍ୟକଳାପକୁ ହ୍ରାସ କରିବା ସହିତ ହୃଦରୋଗ ବଢ଼ାଉଛି।